ଛୋଟ ଟୋକା ହଉ ନା।
ଛୋଟ ଟୋକା ନୁହଁ, ଆଉ କ'ଣ ସବୁ?
ବିଦ୍ୟାନଗର ଷ୍ଟୁଡେଣ୍ଟ।
ମୋ ଗାଁର ମସ୍ତ ଲୋକେସନ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁ ମଠ ପାଖରେ ସୁଟିଂ କାର୍ଯ୍ୟକ୍ରମ ସବୁ ଚାଲିଛି। ଯିବା ଚାଲନ୍ତୁ ଦେଖ। ଏବେ ଗାଁ ମୁଣ୍ଡର ଗାଧୁଆ ଦୃଶ୍ୟ ଟିକେ ଦେଖିଦିଅନ୍ତୁ, ପିଲାମାନଙ୍କର ଯେଉଁ ମଉଜ ମସ୍ତି କିପରି ଚାଲିଛି। ଇଏ ଯେଉଁ ମଜା ଆଉ କେଉଁଠି ମିଳିବ? ନଈରେ ଗାଧେଇବା, ଏମିତି ପାଣିକୁ ଡେଇଁବା, ପୁଣି ଗଛ ଉପରକୁ ଚଢ଼ିକିରି ଡେଇଁବାର ମଜା ଅଲଗା ପ୍ରକାର। ଗାଁର ଗାଧୁଆ ଦୃଶ୍ୟ ତ ପିଲାମାନଙ୍କର ସରିଲା, ଏବେ ସୁଟିଂ ସେଟ୍କୁ ଚାଲ ଯିବା। ମୁଖ୍ୟ କୋରିଓଗ୍ରାଫର ଯିଏକି ଜିତେନ୍ଦ୍ର ଭାଇ, କାଲି ଆପଣମାନେ ତାଙ୍କୁ ଦେଖିଥିଲେ, ତାଙ୍କ ଘର ଅବସ୍ଥା ତ ଦେଖିଥିଲେ। ଆଉ ତାଙ୍କ ସହିତ ଚ୍ୟାନେଲର ଇଏ ପ୍ରଡ୍ୟୁସର କ'ଣ ଜଗା, ଆଉ ଭାଇନା?
ଏଇ ହିରୋ ଆମର ଇଏର।
ହିରୋ କୁମାର ବିକାଶ।
କୁମାର ବିକାଶ। ଝୁମ୍ ଇଣ୍ଡିଆ।
ଝୁମ୍ ଇଣ୍ଡିଆ ଝୁମ୍।
ଝୁମ୍ ଇଣ୍ଡିଆ ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ ନାଇଁ? ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଏଇ ଗୀତଟି ଯେଉଁ ସୁଟିଂ ହେବ ସେ ଚ୍ୟାନେଲରେ ପଡ଼ିବ।
ସାରା ସୁନ୍ଦରୀ ମାଙ୍କର ଗୀତଟା।
ସାରା ସୁନ୍ଦରୀ ମାଙ୍କର ଗୀତ।
ସୁନ୍ଦରୀ ମାଙ୍କର, ହଁ।
କେତେ ପିଲାଙ୍କ ଗହଳି, ଛୋଟ ଛୋଟ ପିଲା। ଏ ସବୁ ଡ୍ୟାନ୍ସ ଶିଖୁଛ ନା? ସୁଟିଂ ଦେଖିବା ପାଇଁ ମୋ ପଛରେ ବି ପିଲାଙ୍କ ଗହଳି। ନା, ତୋ ନାଁ କ'ଣ? ତୋ ନାଁ? ଆଉ ତୋ ନାଁ? ଏ ଲାଜ କରୁଛି କଣ? ସେ କ'ଣ ଲାଜ କରୁଛି? ତୋ ନାଁ ମା କ'ଣ? ଶୁଭୁନି। ପୂଜା।
ତୁ ମୁହଁଟା ଦେଖୁନୁ ଉପରକୁ।
ଆକୁ ତ ମୁଁ ଚିହ୍ନିଛି ଆଉ।
ଇଏ କିଏ?
ଆଙ୍କର ଠାକୁର ଅଛନ୍ତି। ଏ ବୟସରେ ଜେଜେଙ୍କର ବି ନିଶା ଲାଗିଛି ଗୀତ ଦେଖିବା ପାଇଁ। ଜେଜର ବି ନିଶା ଲାଗିଛି। ଆଉ ଏଇଟା ସାନୁ, କଣ ହଉଛି? ନାଚ ହଉଛି। ଆମ ଲିଟିଲ ବି ଆଇଛି। ବାଇଆ କୁଆଡ଼େ ହେଲା ଧନ? ଆଁ, ଘରେ ଅଛି, ତାକୁ ନେଇ ଆସିଲୁ। ଆସୁନି ନନା, ମଠକୁ ଆସିବନି?
ଆସୁନା, ଏଇଠି ମଜାମଜି ହଉଛି। ଆସି ଗାଧେଇବ ନା କ'ଣ? ହଉ, ଆସ ଆସ ଜେଜେ, ଆସ। ଏବେ ମଠ ବାରିରେ ସୁଟିଂ ହବ।
ଏଇ ଆସ, ଏଠି ହେଲା, ଠିଆ, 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 ଖାଲି ମ୍ୟୁଜିକ୍ ସଟା ନେଇଯିବା। ଠିଆ ଠିଆ ଠିଆ, ଖାଲି ଫୁଲ।
ସାର୍, କେହି ଚପଲ ଓହ୍ଲେଇ ନାହାନ୍ତି।
ଚପଲ ସବୁ ଓଲା, ଚପଲ ଓଲା। ଆଚ୍ଛା, ଏଇ ଯୋଉ କହୁଥିଲେ ଏଇ ସର୍ଟଟା ତ, ଏଇ ସର୍ଟଟା। ଆଚ୍ଛା ହଉ, ଏଇ ଆସ, ଏଇଠି, ଏଇଠିକି ଆସ, ଏଇଠିକି ଆସ।
ଖରାରେ ସୁଟିଂ କରିବା ଏତେ ସହଜ ନୁହେଁ। ଏବେ ସେପଟେ ସୁଟିଂ ସରିଲାଣି। ଏବେ ଛାଇରେ ମଠ ବାଡ଼ିରେ ଗୁଆ ଗଛ ପ୍ରବଳ ହେଇଛି। ପଛପଟେ ଦେଖନ୍ତୁ, ଏଇ ଜାଗାରେ ସୁଟିଂ କାର୍ଯ୍ୟକ୍ରମ ଏବେ ଚାଲିବ। ଛୋଟ ଛୋଟ ପିଲାଙ୍କର ଜୋଶ ପୁରା ପ୍ରବଳ। କେତେ କୁନି କୁନି ଛୁଆ ଆସିଛନ୍ତି ନାଚିବା ପାଇଁ। ଆମର ଏଇ ଜିତୁ ଭାଇନା, ଯିଏକି ହାଡ଼ିଆ ଭାଇନା, ସିଏ ତାଙ୍କର ହେଉଛନ୍ତି ଡ୍ୟାନ୍ସିଂ ମାଷ୍ଟର। ଆଉ ସବୁ ଗ୍ରୁପ୍ ତାଙ୍କର ରହିଛି। ଏମିତି ମଝିରେ ମଝିରେ ସବୁ ଗୀତ ସବୁ ସେମାନେ କରନ୍ତି। ଗାଁ ଭିତରେ ଅଲଗା ଲୋକେସନକୁ ଯାଇ ସୁଟିଂ ସବୁ କରନ୍ତି। ମାଆଙ୍କର ଏଇ ଯେଉଁ ସୁନ୍ଦର ଭଜନଟି ବର୍ତ୍ତମାନ ପ୍ରସ୍ତୁତ ହୋଇଛି, ତାକୁ ଓଡ଼ିଶାର ଜଣେ ଭଲ ଗାୟକ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀଚରଣ ଭାଇ ତାକୁ ଗାଇଛନ୍ତି। ଗାଁର ଆଉ କିଛି ଦୃଶ୍ୟ ଆଜି ଦେଖିଦିଅନ୍ତୁ। ବହୁତ ଦିନ ଧରି ଗାଁର ଶେଷ ମୁଣ୍ଡରେ ଗୋଟେ ଓସ୍ତ ଗଛ ରହିଛି। ସେ ଓସ୍ତ ଗଛ ମୂଳରେ ଶନି ଠାକୁର ପ୍ରତିଷ୍ଠିତ ହୋଇଛନ୍ତି। ମନ୍ଦିର କାର୍ଯ୍ୟ ପାଇଁ ଯୋଜନା ଚାଲିଛି। ଆଉ କିଛି ଦିନ ବା କିଛି ବର୍ଷ ମଧ୍ୟରେ ମନ୍ଦିର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ ଏଠାରେ। ଆଉ ଇଏ ହେଉଛନ୍ତି ଆମ ଗାଁର ସବୁ ଛଡ଼ ଟୋକା ଇଏ ସମସ୍ତେ।
ଛଡ ଟୋକା ହଉ ନା?
ଛଡ଼ ଟୋକା ନୁହଁ ଆଉ କ'ଣ ସବୁ?
ବିଦ୍ୟାନଗର ଷ୍ଟୁଡେଣ୍ଟ।
କଣ ବିଦ୍ୟାନଗରୀ? ବିଦ୍ୟାନଗରୀ ପିଲା ସବୁ। ଯାଅ, ଏଇଠି ତମର ସୁଟିଂ ହବ। ଏଇଟା ଆମ ଗାଁର ମସ୍ତ ଲୋକେସନ। ଏ ଜାଗାରେ ପ୍ରତିବର୍ଷ ଶନି ଜୟନ୍ତୀ ସମୟରେ ପ୍ରାୟତଃ ବଡ଼ ଫଙ୍କସନ୍ ଆୟୋଜନ କରାଯାଏ। 108 କଳସ ବୁଡ଼ାଯାଏ ଏବଂ ବହୁତ ଲୋକଙ୍କର ସମାଗମ ହୁଏ। ଗୋଟେ ଭୋଜି ଭାତ ଆସର ପୁରା ଗୋଟେ ଦିନ ତମାମ ଚାଲେ ଏବଂ ପୂଜା ପାଠ ପୁରା ଦିନମାନ ଚାଲେ। ପିଲାମାନେ ନାଚି ନାଚି ଥକିଗଲେଣି, ଟିକେ ରେଷ୍ଟ ନେଇଛନ୍ତି। କେତେ ଦିନ ହେଲା ଡ୍ୟାନ୍ସ ଶିଖିଲଣି ମା?
ବର୍ଷେ।
ବର୍ଷେ ହେଲାଣି। ଆଉ ତମ ସ୍କୁଲ ନାଁ କ'ଣ?
Smart India Dance Academy.
Smart India Dance Academy. Sir, ଏତିକି ପିଲା ନା ଆଉ କେତେ?
ଆହୁରି ଅଛନ୍ତି, ଆସିନାହାନ୍ତି ଆଉ।
ଆସିନାହାନ୍ତି।
ଟୋଟାଲ 22 ଜଣ ଶିଖୁଛନ୍ତି।
22 ଜଣ ଶିଖୁଛନ୍ତି। ସେ କୁନି ଝିଅଟି, ସେ ଭଲ ନାଚୁଛି ଯେ, ତାକୁ ଟିକେ ସୁଯୋଗ ଦିଅ।
ହଁ, ନିଶ୍ଚିତ। ତାର ଅଛି ଆହୁରି, ସର୍ଟ ସରିନି।
ପଛରେ ପଛରେ ଛୋଟ ଛୋଟ ଅଛନ୍ତି।
ଚାଲିଛି।
ହଁ, ସିଏ ବଢିଆ ସୁନ୍ଦର ଦେଖାଯାଉଛି ଦେଖ।
ତାର ମନ୍ଦିରରେ ସର୍ଟ ଅଛି, ସରିନି ଆହୁରି ସୁଟିଂ।
ପିଲାଙ୍କର ଜୋଶ ମୁଁ ଦେଖିଲି ବହୁତ। ଆଉ ଇଏ ଝିଅର ତ ଜୋଶ ପୁରା ପ୍ରବଳ। ଆଉ ଆଙ୍କ ଘର ଆମରି ଗାଁରେ ନା?
ଭଲ।
ଇଏ ବାଜିଆନାଙ୍କ ନାତୁଣୀ।
ବାଜିଆ ଏ ନନାଙ୍କ ଆଉ ବାଜିଆନାଙ୍କୁ ତ ଆପଣ ଦେଖିଥିବେ, ରୋଷେଇ ବାସରେ ସିଏ ପୁରା ପ୍ରମ୍ପ୍ଟ। ଆଉ ତାଙ୍କ ନାତୁଣୀ। ଆଉ ଭାଇ, କ'ଣ ଚାଷବାସ କାମ ଚାଲିଛି ଏବେ?
ହୁଁ, ଚାଷ ଚାଲିଛି ଆଉ ତଳା ଫଳା।
ବର୍ଷା ହେଇଗଲା ଜୋରେ, ଏ ବର୍ଷ ସବୁ ଲେଟ୍ ନାଇଁ କି?
ସବୁ ତ ଲେଟ୍ ହେଇଗଲା, ଆଉ କ'ଣ କରିବା? ଯୋଉ ମଞ୍ଜି ତ ଯୋଉ ରେଟ୍ ହେଇଗଲାଣି ମଞ୍ଜି, ସରକାର ତ ସାର ରେଟ୍ ବଢ଼େଇ ଦେଲେ, ଆଉ ଚାଷ ତ ପୁରା ଲସ୍।
ଆଉ ଆମ ଭାଇ ତ ପୁରୁଣା ଚାଷୀ। ଆଉ ତୁ ବା କ'ଣ କରୁଛୁ?
ଏଇ ବୁଲୁଛୁ ଆଉ।
ବୁଲୁଛୁ ମାନେ ବେକାରୀ ନା କି? ଆଉ କୋଉଠି ଚେଷ୍ଟା କଲୁନି?
ଚେଷ୍ଟା ଚାଲିଛି।
ଦୌଡ଼ା ଦୌଡ଼ି ମାନେ ମିଲିଟାରୀରେ ଟ୍ରାଏ କରୁଛୁ ନା କ'ଣ?
ପ୍ରାୟ ହଉଛି ଆଉ।
ସକାଳୁ ଯାଇ ମୁଁ ଯାଉଛି ଚାଲିବା ପାଇଁ, ତୁ ତତେ ତ ଦେଖିବାକୁ ମିଳୁନି।
ସକାଳୁ କିଏ ଯାଉଛି? ଥଣ୍ଡା ଲାଗୁଛି ବା ଏବେ।
ଥଣ୍ଡା ଲାଗୁଛି। ଆଉ ତୁ ଯଦି ମିଲିଟାରୀରେ ଯିବୁ, ତୁ ଦୌଡ଼ିବୁ ନା ରନିଂ ଦରକାର?
ଦୌଡ଼ା ହଉଛି।
ସନ୍ଧ୍ୟାବେଳେ ଦୌଡ଼ା ହଉଛି। ନନା ବର୍ତ୍ତମାନ ଆସି ଟିକେ ରେଷ୍ଟ ନେଇଛନ୍ତି। ନନାକୁ ଥଣ୍ଡା ଫଣ୍ଡା ଦିଆହେଇଛି। ନନା, ହଉ।
ହଉ, ହେଲା ଆଉ କଣ।
ହଁ, ନନା ଆଉ କ'ଣ କହିବେ? ନନା ତ ପୂଜା ପୂଜିରେ ବ୍ୟସ୍ତ ଆଉ।
କହୁନ ନନା କ'ଣ?
ନନା କୁଆଡ଼େ ଯାଇଥିଲେ ସାଡ଼େ?
ମୁଁ ଯାଇଥିଲି ଟିକେ ଆଇତପୁର।
ଆଇତପୁର?
ହଁ, ଆଇତପୁର ଯାଇଥିଲି, ଏଠୁ କାମ ସାରିକିରି ଆସିଲି।
ଆଉ ଟିକେ ରହିଯାଆନ୍ତୁ, ଦେଖିବେ ପିଲା କେମିତି କ'ଣ ନାଚୁଛନ୍ତି। ଆମରି ଗାଁ ପିଲା ତ ଆଉ କଣ।
ହେଲା।
ବସିବ।
ଚାଲିଲି।
ନାଇଁ, ସୁଟିଂଟା ହବ ଯେତେବେଳେ ପିଲାଙ୍କର ନନା ପୂଜା ରହିବେନି, ପୂଜକ ରହିବେନି, କେମିତି ହବ? ବସିବେନି ସେଠି? ସେଠି ବସିବେ ଆପଣ।
କୋଲ୍ଡ ଡ୍ରିଙ୍କସ୍ ଚାଲିଛି ଏବେ। ଭାଇନା, କ'ଣ କେମିତି ଲାଗୁଛି, ଛୁଆ ନାଚୁଛନ୍ତି?
ହଁ, ଭଲ ଲାଗୁଛନ୍ତି, ଛୋଟ ପିଲା ଯାହା ନାଚୁଛନ୍ତି।
ଜୋଶ ପ୍ରବଳ ନାଇଁ କି?
ହଁ।
ଖରାରେ ବୁଲାବୁଲି କରି ଗୋଟେ ଜାଗା ନୁହଁ ତ ବିଭିନ୍ନ ଜାଗାରେ ସର୍ଟ ନିଆଯାଉଛି।
ନିଆଯାଉଛି।
5-6 ମିନିଟର ଗୀତ ନୁହଁ, କିନ୍ତୁ ତା ଜାଗାରେ ସେଥିରେ 10 ଜାଗା ସୁଟିଂ। ଯାହା ଛୁଆଙ୍କର ଜୋଶ ଅଛି, ଚାଲିଛି ଗୋଟେ।
ହଁ।
ଇଏ ଥିଲା ଗାଁର କିଛି ଦୃଶ୍ୟ। ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ, ଆପଣଙ୍କର ମତାମତ ଦେବେ। ବ୍ଲଗ୍ଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଗାଁର ଏମିତି ଭିଡ଼ିଓ ଆଗକୁ ମଧ୍ୟ ଆସିବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।